ଧରାକୋଟ ଥାନାରେ ବିବାହିତ ମହିଳାଙ୍କୁ ନିର୍ଯାତନା ଦାବି ନେଇ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନାରେ ଆଜି ସନ୍ଧ୍ୟାରେ ଲିଲି ବେହେରା ଅଭିଯୋଗ ନେଇ ଆସିଛନ୍ତି ଯେ ସେ ଗତ 2013ରେ ଧରାକୋଟ ବଡ଼ଦାଣ୍ଡ ସାହିର ରବି ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ପାରିବାରିକ କଳହ କାରଣରୁ ସେ ଶାଶୁଘରେ ରହୁନଥିଲେ, ଏମିତିକି ନିଜ ସ୍ୱାମୀ ପାଖରେ ମଧ୍ୟ ରହୁନଥିଲେ। ତେବେ ବର୍ତ୍ତମାନ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ସ୍ୱାମୀ ପାଇଁ ଦ୍ୱିତୀୟବାର ବିବାହ କରିବା ପାଇଁ ଝିଅ ଦେଖୁଥିବାର ଖବର ପାଇ ଶାଶୁ ଘରକୁ ଧରାକୋଟ ଆସିଥିଲା ଲିଲି। ଘରକୁ ଯିବାରୁ ତାଙ୍କ ଦିଅର ରଞ୍ଜନ ବେହେରା ତାଙ୍କୁ ବାଡ଼େଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଲିଲି ବେହେରା। ମୁଁ ଥାନାକୁ ଆସିଥିଲି। ମୋର 2013 ମେ 12ରେ ମ୍ୟାରେଜ୍ ହେଇଥିଲା ଧରାକୋଟରେ। ଆଉ ତା ପରଠୁ ମୋର ଡିସ୍ପ୍ୟୁଟ୍ ହେଇଥିଲା। ଡିସ୍ପ୍ୟୁଟ୍ ଭିତରେ ମୋ ହଜବେଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ତ ଡିସ୍ପ୍ୟୁଟ୍ ଭିତରେ ବି ଆମର ଗୋଟେ ପୁଅ ଜନ୍ମ ହେଇଥିଲା। ତାପରେ 6-7 ବର୍ଷ ପରେ ମୁଁ ଆସିଲି ଧରାକୋଟକୁ। ଯେହେତୁ ମୋର କିଛି ଡିଭୋର୍ସ ହେଇନି, କିଛି ଫାଇନାଲ୍ ହେଇନି, କିଛି ଗୋଟେ ମୋର ମାନେ ଡିସାଇଡ଼୍ ହେଇନି, ତ ସେମାନେ ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରିବା ପାଇଁକା ଠିକ୍ କରୁଛନ୍ତି। ତ ଠିକ୍ କରିବା ସକାଶେ ବହୁତ ଜାଗାରେ ଠିକ୍ କରୁଛନ୍ତି। ମୁଁ ବହୁତ ଜାଗାରେ ଭାଙ୍ଗିଲା ପରେ ମୁଁ ଆଜି ଆସିଥିଲି ସେ ଜିନିଷଟା ମୋ ଶାଶୁ ଶ୍ୱଶୁରଙ୍କୁ କହିବା ପାଇଁ। ଶାଶୁ ଶ୍ୱଶୁର କହିବା ପାଇଁ ଆସିଥିଲି। ଜଷ୍ଟ ଆସିକି ମୋ ଶାଶୁଘର ଘରେ ପହଞ୍ଚିଛି, 5 ମିନିଟ୍ ହେଇଛି। ମୁଁ ଆସିକି କହିଛି ଯେ କି ମୁଁ ମୋର କିଛି ଫାଇନାଲ୍ ହେଇନି, ମୋର କିଛି ଡିସାଇଡ଼୍ ହେଇନି। ତ ଡିସାଇଡ଼୍ ହେଇନି ମୋର, ଆପଣ କେମିତି ଗୋଟେ ଝିଅ ଦେଖୁଛନ୍ତି? ମୁଁ ଜଷ୍ଟ ଆସି ଏଇ ଗୋଟାଏ ପଦ କହିଛି, ମୋ ଦିଅର ଆସିକି ମୋତେ ପିଟିଲେ, ଆଉ ଶାଶୁ ଆସିକି ପିଟିଲେ। ମୋ ଶ୍ୱଶୁର ଆଉ ମୋ ଆଉ ଗୋଟେ ଦିଅର ଥିଲେ, ସେମାନେ ଆସିକି ଛଡ଼େଇଲେ। ମୋ ଶାଶୁ ଆଉ ମୋ ଦିଅର ଆସିକି ପିଟିଲେ ମୋତେ ଯେ ମୁଁ ଯଦି ମ୍ୟାରେଜ୍ କରିଛି, ମୋର ଯଦି ପୁଅ ଗୋଟେ ଅଛି, ତ ତାପରେ ଯଦି ଆଉ ଗୋଟେ ଯଦି ସେମାନେ ଝିଅ ଦେଖିବେ, ତାହେଲେ ମୁଁ ଆସିକି ଅଧିକାର କରିବାଟା କ'ଣ ମୋର ଭୁଲ? ସେଇଥିପାଇଁ ମୁଁ ଯଦି ଆସିବି ଘରକୁ, ତାହେଲେ ମୋତେ ପିଟା ହବ, ଶାଶୁ ପିଟିବ, ଦିଅର ପିଟିବ। କୋଉ ଅଧିକାରରେ ପିଟିବ? କୋଉ ଅଧିକାର?
ତାଙ୍କ ଶ୍ୱଶୁର ଓ ଦିଅରଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତେବେ ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ମୋ ନାଁ ପ୍ରଫୁଲ୍ଲ ବେହେରା। ଆଜିର ଘଟଣା, ସିଏ ଆସିଲେ ଆମର ପୂର୍ବରୁ ତାଙ୍କେ ଘରେ ରହିଲେନି। ଆମେ କେତେ ସେବା ସଙ୍ଗ କଲୁ ତାଙ୍କର, ତାଙ୍କେ ଘରେ ରହିଲେନି। ଯାଇକରି ତାଙ୍କ ବ୍ୟବସାୟ ଏଠି ଚଳିପାରିବେନି ବୋଲି କହିଲେ। ଫେର ନ ଚଳିପାରିବେ ବୋଲିକରି ପୁଅ ଆମର ସେ ବାଲିସିରାରେ ସେ ଦୋକାନ କରିଥିଲେ, ଦୋକାନ କରିକି ସେଠି ଯାଇଥିଲେ। ଆଉ ଥରେ ଆଇଲୁ କିରି ଦ୍ୱିତୀୟରେ ମୁଁ ଏଠି ଚଳିପାରିବିନି, ଘରେ ରୁହ ବୋଲିକିରି ତାଙ୍କେ କହିଲେ ଯେ ମୁଁ ବିଷ ଖାଇଦେବି ବୋଲିକିରି ସେ ବିଷ କାଞ୍ଚ ଧରିଥିଲେ। ଆମେ ନିଜେ ଛଡ଼େଇଥିଲୁ। ତାପରେ ସବୁ କଥା ନ୍ୟାୟ ନିଷ୍ପତ୍ତି କରି ଆମେ ଗୋଟେ କାଗଜ ଲେଖିକି ରଖିଛୁ ହେଲେ ଆଜ୍ଞା। ତେଣୁକରି ଆମେ କହିବାର ଉଦ୍ଦେଶ୍ୟ ଏଟା ହେଉଛି ଯେ ସିଏ ଘରେ ଚଳିପାରିଲେନି, ତାଙ୍କେ ବାଲିସିରାଠୁ ସିଆଡ଼େ ସିଆଡ଼େ ପଳେଇଛି। ତାଙ୍କର ପୁଅ ବୋଉ କ'ଣ ହେଇଛନ୍ତି, ତାଙ୍କେ ସେ ସିଆଡ଼େ ସିଆଡ଼େ ପଳେଇଛନ୍ତି। ଏରା ମୋର ଯୋଡ଼େ ପୁଅ ଅଛନ୍ତି, ମୁଁ ଯୋଡ଼େ ପୁଅ ପାଇଁ ଖୋଜୁଛି। ନାଇଁ, ମୁଁ ବଡ଼ ପୁଅ ପାଇଁ ଖୋଜୁନି। ହଁ, ମୁଁ ତ ବଡ଼ ପୁଅ ମୋତେ ତେଜିଆ ପତ୍ର କରି ପଳେଇଛି ସିଏ କୋର୍ଟରେ। ଆଉ ସିଏ ଘରକୁ ଆସିବାର ନାହିଁ, କରିବାର ନାହିଁ। ସିଏ ତା ଲେଖା ସିଏ କରୁଛି, କ'ଣ କରୁଛି କିସ ନାହିଁ, ମୁଁ ସେ କଥା ଜାଣିପାରୁନି।
ରଞ୍ଜନ ବେହେରା। ମୁଁ ମୋର ଘରର ଗୋଟେ 10 ଗୋଟେ ଅଳ୍ପ ଦୂର ହେବ ସେ ବ୍ୟାଙ୍କ, ଆମ ଘର ସାମ୍ନା ବ୍ୟାଙ୍କ ସାମ୍ନାରେ ମୁଁ ଠିଆ ହେଇଥିଲି। କଥା ମୋର ସାଙ୍ଗେ ଥିଲେ, ଗୋଟେ ଘର ଭଡ଼ା ପାଇଁ ମୁଁ କଥା ଚାଲିଥିଲି। ମୋର ଆମ ଘର ସାଉଣ୍ଡ ଆସିଲା, ମୁଁ ଟିକେ ହଁ କ'ଣ କଥା ହେଉଥିବେ। ପୁଣି ଗୋଟେ 2 ମିନିଟ୍ 3 ମିନିଟ୍ ରହିଲି। ରହିଲା ପରେ ମୁଁ ଦେଖିଲି ବଡ଼ ଘରୁ ସାଉଣ୍ଡ ଆସିନି, ପିଲାମାନେ ବି ଘର ଆଗରେ ରାଉଣ୍ଡ ହେଲେଣି, ଗହଳି ହେଲେଣି। ମୁଁ କ'ଣ ହେଲା ଅସୁବିଧା ହେଲା, ମୁଁ ଗଲି। ଗଲା ସମୟରେ ଆଙ୍କେ ଭାଉଜ ଆମର, ଆମ ନିଜ ଭାଉଜ ଆସିକି ବାପା ମାଆକୁ କହୁଛନ୍ତି, ବାହାଘର ଦ୍ୱିତୀୟ ବାହାଘର କାହିଁ କରୁଛ, କେଉଁଠି କାହିଁ ଦେଖୁଛ? କହିଲେ ଆମ ବାପା ମା' କୌଣସି ଦେଖାହେଉନି। ଆଉ ଭାଗିକି ତ ପୂର୍ବରୁ ବାପା ମା' ହଇରାଣ କରିବା ଯୋଗୁଁ ତାଙ୍କେ ତେଜପତ୍ର କରିଦେଇଛନ୍ତି ପୂର୍ବରୁ। ସେ କାମ ବି ଡକୁମେଣ୍ଟ ମୋ ଆମ ଘରେ ଅଛି, ଏବେ ବି ଜେରକ୍ସ ଆପଣ ଚାହିଁବେ ଦେଇପାରିବୁ। ତାଙ୍କ ନିଜେ ଲେଖିଛନ୍ତି ଯେ ମୁଁ ଟିକେ ନିଜେ ଲେଖିଛନ୍ତି, ନିଜ ହସ୍ତରେ ଲେଖିଛନ୍ତି। ନାଇଁ, କୌଣସି ନାହିଁ। ବାପା ମାଆକୁ ବିଚାର ବାପା ମାଆକୁ ଆଟାକ୍ କରିବା ଯୋଗୁଁ ମୁଁ ଛଡ଼େଇବା ଦ୍ୱାରା ତାଙ୍କେ ନିଜ ଆହୁରି ଆଟାକ୍ କରୁଛନ୍ତି। ମୋର ବି ପ୍ରମାଣ ଅଛି। କେତେ ଆଜ୍ଞା ବାଡ଼େଇକିରି ଆମ ପେଲାପେଲି କଲେ। ଆପଣ କହିଲେ, ମୁଁ କହିଲି ଯଦି କି ଆପଣ ଯଦି ଭାବୁଛନ୍ତି ତମ କେସ୍ଟି ଆମେ ଯଦି ବଡ଼ ଭାଇ ପାଇଁ ଝିଅ ଦେଖୁଛୁ, ଆମେ ତ ତେଜପତ୍ର କରୁଛୁ, କୌଣସି ଦେଖାହେଉନି। ଆପଣ ଯଦି ଡାଉଟ୍ ଲାଗୁଛି, ତମେ ଯାଇକିରି ଥାନାରେ ଗୋଟେ କମ୍ପ୍ଲେନ୍ ଦିଅ। ଆମେ ଦୁଇ ଜଣ ବ୍ୟାଚଲର, ମୁଁ ଅଛି ଆହୁରି ମୋର ସାନ ଭାଇ ଗୋଟେ ଅଛି। ମୋର ବୟସ 30 ହେଲାଣି, ତାର ବି 28 ହେଲାଣି, 30 28 ହେଲାଣି। ତାଙ୍କେ ତ ବାପା ମା ନିଜ କଥା ଆମେ ବି କୌଣସି।